ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, ଏ ଶରୀର ଭିତରେ ଯେଉଁ ଛଅଟି ଚକ୍ର ରହିଛି, ଏ ଷଡ଼ଚକ୍ର ଭେଦର ଫଳ କ'ଣ? ଅଚ୍ୟୁତାନନ୍ଦ ମହାପୁରୁଷ ବା ପଞ୍ଚସଖାମାନେ ଏ ଶରୀର ଭିତରେ ଚକ୍ର ସାଧନା ଦ୍ୱାରା କି ଫଳ ପ୍ରାପ୍ତ ହୁଏ, ତାହା ମାଳିକା ଶାସ୍ତ୍ରରେ ଆଲୋଚନା କରିଛନ୍ତି। ଆଜିର ମାଳିକା ବଚନ ଆଲୋଚନାରେ ଆମେ ଏଇ ବିଷୟ ଆଲୋଚନା କରିବାକୁ ଯାଉଛେ, ଯାହା ସଂସାର ଭିତରେ, ପରିବାର ଭିତରେ ରହି କିଛି ସମୟ କାଢ଼ିଲେ ଈଶ୍ୱର ଉପାସନା ପାଇଁ ଆମେ ଚକ୍ର ସାଧନା କରିପାରିବା ଏବଂ ତା ଦ୍ୱାରା କ'ଣ ଫଳ ମିଳିବ, ଆଜିର ମାଳିକା ବଚନ ସେ ବିଷୟ ଆପଣ ଜାଣିବେ। ଜ୍ଞାନୀ ଗୁଣୀମଣ୍ଡଳୀ, ଏ ଶରୀରଟି ହେଉଛି କ'ଣ ନା, ଶରୀରଟି ହେଉଛି ଦେବାନାଙ୍ଗ ପରି ଅଯୋଧ୍ୟା। ଏ ଶରୀର ଭିତରେ ଶରୀର ସାଧନାର ଫଳ, ଏ ଶରୀରକୁ ସାଧିବା ଦରକାର। କହନ୍ତିନି, ଶରୀର ମାତ୍ରେ ଖଳୁ ଧର୍ମ ସାଧନ। ଏ ଶରୀର ମାଧ୍ୟମରେ ଆପଣ ଧର୍ମ କରିବେ, ଶରୀର ମାଧ୍ୟମରେ ଭଗବତ ପ୍ରାପ୍ତ କରିହେବ, ଏ ଶରୀର ମାଧ୍ୟମରେ ମୁକ୍ତି ପଥର ପଥିକ ହେଇପାରିବା, ଏ ଶରୀର ସାଧନା ମାଧ୍ୟମରେ ବ୍ରହ୍ମପଦର ପଥିକ ହେଇପାରିବା, ଆତ୍ମ ସାକ୍ଷାତକାର ଆମର ହେଇପାରିବ। ସୋ ଅହಂ ସଚ୍ଚିଦାନନ୍ଦ ଅହಂ ତତ୍ତ୍ୱମସି ଅୟମାତ୍ମା ବ୍ରହ୍ମ, ସେ ବ୍ରହ୍ମକୁ ଜାଣିପାରିବା ଶରୀର ସାଧନା ମାଧ୍ୟମରେ। କେମିତି ନା, ଏ ଶରୀର ଭିତରେ ଛଅଟି ଚକ୍ର ରହିଛି, ଷଡ଼ଚକ୍ର ଯାହାକୁ କହନ୍ତି। କ'ଣ କ'ଣ ସେ ଷଡ଼ଚକ୍ର ଗୁଡ଼ିକ? ପ୍ରଥମେ ହେଲା ମୂଳାଧାର ଚକ୍ର, ଦ୍ୱିତୀୟ ଚକ୍ର ହେଉଛି ସ୍ୱାଧିଷ୍ଠାନ ଚକ୍ର ଜ୍ଞାନୀ ଗୁଣୀ ମଣ୍ଡଳୀ, ତୃତୀୟ ଚକ୍ର ହେଲା ମଣିପୁର ଚକ୍ର, ଚତୁର୍ଥ ଚକ୍ର ହେଉଛି ଅନାହତ ଚକ୍ର, ପଞ୍ଚମ ଚକ୍ର ହେଉଛି ବିଶୁଦ୍ଧ ଚକ୍ର, ଷଷ୍ଠ ଚକ୍ର ହେଉଛି ଆଜ୍ଞା ଚକ୍ର, ସପ୍ତମ ହେଉଛି ସହସ୍ରାର। ବୁଝିଲେ? ଏ ପ୍ରାଣ ପବନ ଦ୍ୱାରା ଏ ଷଡ଼ଚକ୍ରକୁ କେମିତି ଆମେ ଭେଦ କଲେ, ଏ ଜ୍ଞାନୀ ଗୁଣୀମଣ୍ଡଳୀ, ଆମେ ମୁକ୍ତି ପାଇପାରିବା ଏ ଚୋନି ଜନ୍ମର, ମଣିଷ ଜନ୍ମର। ସେଇଥିପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, କେଉଁ ଜନମେ ମୁକ୍ତି ନାହିଁ ରେ ଭକ୍ତି, ମୋକ୍ଷ ପଦ କହେ ଦୀନ ଅଚ୍ୟୁତି, ମୋକ୍ଷ ପଦ କହେ
ଦୀନ ଅଚ୍ୟୁତି, ମୁଖ୍ୟ ପଦ କହେ ଦୀନ ଅଚ୍ୟୁତି।
କହିଲେ, କେଉଁ ଜନ୍ମେ ମୁକ୍ତି ନାହିଁ ରେ ଭକ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ବର୍ଣ୍ଣ ଟୀକାରେ, ରେ କଳିଯୁଗର ମଣିଷ, ରାମଚନ୍ଦ୍ରକୁ ରେ ରାମଚନ୍ଦ୍ର, କେଉଁ ଜନ୍ମରେ ଜୀବାତ୍ମାର ମୁକ୍ତି ନାହିଁ। ସୃଷ୍ଟି ଭିଆଣ ବ୍ରହ୍ମା ଯହୁଁ ଅଲା, 56 କୋଟି ଜୀବ ଭିଆଇଲା, 56 କୋଟି
ଜୀବ ଭିଆଇଲା, 56 କୋଟି ଜୀବ ଭିଆଇଲା।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ରାମରେ, ସୃଷ୍ଟି ଭିଆଣ ବ୍ରହ୍ମା ଯହୁଁ କଲା, ବେଦପତି ବ୍ରହ୍ମା ସୃଷ୍ଟିକର୍ତ୍ତା, ଇଏ ସୃଷ୍ଟିର ଭିଆଣ ଯେତେବେଳେ କଲେ, ସୃଷ୍ଟିକି ନିର୍ମାଣ କଲେ, ସତ୍ୱ ରଜ ତମ ତ୍ରିଗୁଣ ବ୍ୟାପୀ ସୃଷ୍ଟି ଏବଂ ସତ୍ୱଗୁଣ ରଜଗୁଣ ତମଗୁଣ ବ୍ୟାପୀ ଏ ସଂସାର, ପୃଥିବୀ ଅଗ୍ନି ବାୟୁ ଜଳ ଆକାଶ ପଞ୍ଚଭୂତ ନାମକ ଏ ସଂସାର ବ୍ରହ୍ମା ଯେତେବେଳେ ସୃଷ୍ଟି କଲେ, ନଦ ନଦୀ ବଣ ପାହାଡ଼ ବିଲ ବଣ ବ୍ରହ୍ମା ଯେତେବେଳେ ସୃଷ୍ଟି କରିସାରିଲେ, ଜୀବ ଜଗତ ଯେତେବେଳେ ସୃଷ୍ଟି କଲେ, କେତେ 56 କୋଟି ଜୀବଜନ୍ତୁ ବ୍ରହ୍ମା ସୃଷ୍ଟି କରିଦେଲେ ଏ ସଂସାରେ ବସବାସ ପାଇଁ କରିବା ପାଇଁ। ତେଣୁ ତହିଁରେ ମାନବ ହୋଇଲା ସାର, ବର୍ଣ୍ଣ ଗୋଟି ହେଲା କର୍ମ ବଳର, ବର୍ଣ୍ଣ ଗୋଟି ହେଲା
କର୍ମ ବଳର, ବର୍ଣ୍ଣ ଗୋଟି ହେଲା କର୍ମ ବଳର।
ତହିଁରେ ମାନବ ହୋଇଲା ସାର।
ଏ ସଂସାରରେ 56 କୋଟି ଜୀବଜନ୍ତୁମାନଙ୍କ ଭିତରେ, 84 ଲକ୍ଷ ଯୋନି ଭିତରେ ମଣିଷ ହେଉଛି ଶ୍ରେଷ୍ଠ ହେଲା। କାହିଁକି ନା କେଉଁ ଜନ୍ମେ ମୁକ୍ତି ନାହିଁ ରେ ଭକ୍ତି, ମୁଖ୍ୟ ପଦ କହେ ଦୀନ ଅଚ୍ୟୁତି। ଜୀବାତ୍ମାର କେଉଁ ଜନ୍ମରେ ମୁକ୍ତି ନାହିଁ, କେବଳ ଗୋଟିଏ ଜନ୍ମରେ ଗୋଟିଏ ଶରୀରରେ ମୁକ୍ତି ରହିଛି। ତାର ନାମ ହେଲା କ'ଣ ନା ମନୁଷ୍ୟ ଶରୀର। ମନୁଷ୍ୟ ଶରୀର ଜୀବାତ୍ମାର ମୁକ୍ତି ରହିଛି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଇଏ ଷଡ଼ଚକ୍ର ଭେଦ କରି ସାଧନା କରି ଇଏ ଜୀବାତ୍ମା ମୁକ୍ତି ପାଇପାରିବ ମଣିଷ ଶରୀରରେ। ଆଉ ତାକୁ ମଧ୍ୟ ଅଶେଷ ଫଳର ସେ ଅଧିକାରୀ ହେଇଯିବ, ଅଶେଷ ବିଭୂତିର ସେ ଅଧିକାରୀ ହେଇପାରିବ। ଇଏ ଷଡ଼ଚକ୍ର ସେ ଭେଦ କଲେ। ଶିଷ୍ୟ ରାମଚନ୍ଦ୍ର ପଚାରିଲେ, ହେ ଗୁରୁଦେବ, ତାହେଲେ କୁହନ୍ତୁ ଇଏ ଷଡ଼ଚକ୍ର ଭେଦ ଦ୍ୱାରା କି ଫଳ ମିଳେ? ଇଏ ଷଡ଼ଚକ୍ର ସାଧନା କଲେ କଳିଯୁଗର ମଣିଷକୁ କି ଫଳ ମିଳିବ? ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି।
ଜୟ।
ତେଣୁ ଯେଉଁ ଭଗବାନ ଆମକୁ ମଣିଷ ଜନ୍ମ ଦେଇଛନ୍ତି, ମଣିଷ ଶରୀର ଦେଇଛନ୍ତି, ପ୍ରତ୍ୟେକ ଦିନ ତାଙ୍କ ପାଖରେ ଆମେ କିଛି ସମୟ ବସିବା ଦରକାର, ଯାହାକୁ ଉପାସନା କହନ୍ତି। ଉପ କଲେ ଶ୍ରେଷ୍ଠ, ଆସନ ଅର୍ଥାତ୍ ନିକଟରେ ବସିବା। ଜ୍ଞାନୀ ଗୁଣୀମଣ୍ଡଳୀ, ଆମଠାରୁ ଶ୍ରେଷ୍ଠ ଏ ସଂସାରରେ ଭଗବାନଙ୍କ ଛଡ଼ା ଆଉ କେହି ନାହାନ୍ତି, ଈଶ୍ୱରଙ୍କ ଛଡ଼ା କେହି ନାହାନ୍ତି, ନୁହେଁ? ତେଣୁ ଭଗବାନ ଯଦି ହେଉଛନ୍ତି ଶ୍ରେଷ୍ଠ, ତାଙ୍କ ପାଖରେ ପ୍ରତିଦିନ ବସିବାର ଅଭ୍ୟାସ ଆମେ କରିବା ଦରକାର। କିଛି ସମୟ ପ୍ରତ୍ୟେକ ଦିନ 24 ଘଣ୍ଟା ଭିତରୁ କିଛି ସମୟ ଆମେ କାଢ଼ିବା। ସକାଳେ ହେଉ, ସାୟଙ୍କାଳରେ ହେଉ, ସନ୍ଧ୍ୟାରେ ହେଉ, କିଛି ସମୟ କାଢ଼ନ୍ତୁ ନା। ବସିଲେ ଫଳ କ'ଣ ମିଳିବ ନା ନିଆଁ ନିକଟରେ ବସିଲେ ଯେଉଁ ଫଳ ମିଳେ, କ'ଣ ମିଳେ? ଦେହ ଗରମ ହେଇଯାଏ। ଶୀତ ଦିନେ ନିଆଁ ନିକଟରେ ଯଦି ଆପଣ ବସିବେ, ଚୁଲି ପାଖରେ, ନିଆଁ ପାଖରେ ଦେହ ଗରମ ହେଇଯିବ। ବରଫ ନିକଟରେ ଯଦି ଆମେ ବସିବା, ତାହେଲେ ଆମକୁ କ'ଣ ଫଳ ମିଳିବ? ଆମ ଦେହ ଥଣ୍ଡା ହେଇଯିବ। ତ ସେଇଭଳି ଭଗବାନଙ୍କ ନିକଟରେ ପ୍ରତିଦିନ ବସିବାର ଯଦି ଅଭ୍ୟାସ କରିବା ନା, ତାହେଲେ ଭଗବାନଙ୍କର ଐଶୀ ଶକ୍ତି ଆମ ଭିତରେ ପ୍ରବେଶ କରିବ, ଭଗବାନଙ୍କର ଗୁଣ ଆମ ଭିତରେ ପ୍ରବେଶ କରିବ। ଆମେ ଦେବତା ହେଇଯିବା, ଆମେ ଦେବତା ହେବା। ଇଏ ସଂସାର ପୁଣି ଥରେ ସ୍ୱର୍ଗରେ ପରିଣତ ହେବ, ନାଇଁ? ସ୍ୱର୍ଗ ଆଉ କେଉଁଠି ନାହିଁ, ଏଇଠାରେ ହିଁ ଅଛି। ତେଣୁ ମହାପୁରୁଷ କହିଲେ ବାବୁରେ, ଇଏ ଭଗବାନ ପାଖରେ ବସି ଇଏ ଶରୀର ସାଧନା କରିବା, ଶରୀର ଭିତରେ ଚକ୍ରକୁ ସାଧନା କରିବା। କେମିତି କ'ଣ ଫଳ ମିଳିବ ସାଧନା କଲେ ନା ପ୍ରଥମେ ହେଲା ମୂଳାଧାର ଚକ୍ର। ଇଏ ମୂଳାଧାର ଚକ୍ର କେଉଁଠି ଅଛି ନା ଏଠି ଦେବତା ହେଲେ ଗଣେଶ ଏବଂ ବକ୍ରତୁଣ୍ଡୀ ଦେବୀ ଦେବତା ଭାବେ ରହିଲେ। ଜି ହେ ସୁଧିଜନେ, ୟାକୁ କ'ଣ କହନ୍ତି ନା ମାଟି ତତ୍ତ୍ୱ। ଦେବତା ରହିଲେ ଗଣେଶ ବକ୍ରତୁଣ୍ଡୀ। କ'ଣ ଫଳ ମିଳିବ ନା ଯେ ଜନ ଏ ଚକ୍ର ସାଧିବ କାୟା ମାୟାରୁ ନିସ୍ତରିବ।
କାୟା ମାୟାରୁ ନିସ୍ତରିବ, କାୟା ମାୟାରୁ ନିସ୍ତରିବ।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ରେ ରାମଚନ୍ଦ୍ର, କଳିଯୁଗର ଯେଉଁ ମଣିଷ ସାଧନା ମାର୍ଗରେ ରହି, ଈଶ୍ୱର ଉପାସନା ମାର୍ଗରେ ରହି ଇଏ ଚକ୍ରକୁ, ମୂଳାଧାର ଚକ୍ରକୁ ସାଧନା କରିବ ବାୟୁ ସାଧନା ଦ୍ୱାରା ବା ପ୍ରାଣ ପବନ ଦ୍ୱାରା, ଏ ଚକ୍ର ଭେଦ ଯିଏ କରିବ ସେ କାୟା ମାୟାରୁ ନିସ୍ତାରିବ। ଶରୀର ଜ୍ଞାନ ରହିବନି। ଇଏ ସଂସାର ବୈଷ୍ଣବୀ ମାୟା ଦ୍ୱାରା ଆଚ୍ଛାଦିତ, ସେ ବିଷ୍ଣୁଙ୍କର ମାୟାରୁ ସିଏ କ'ଣ ହବ? ନିସ୍ତାର ପାଇବ। ଆଉ ଶାସ୍ତ୍ରଜ୍ଞ ସିଦ୍ଧ ହେବ ସେହି ବ୍ରହ୍ମ ପଦରେ ମନ ଦେଇ।
ବ୍ରହ୍ମ ପଦରେ ମନ ଦେଇ, ବ୍ରହ୍ମ ପଦରେ ମନ ଦେଇ।
ଶାସ୍ତ୍ରଜ୍ଞ ସିଦ୍ଧ ହେବ ସେଇ ସମସ୍ତ ଶାସ୍ତ୍ର, ସମସ୍ତ ବେଦ, ଉପନିଷଦ, ପୁରାଣ, ସ୍ମୃତି, ଏ ସବୁଯାକ ଶାସ୍ତ୍ରର ସିଏ ଅଧିକାରୀ ହେବ, ଶାସ୍ତ୍ରଜ୍ଞ ସିଦ୍ଧ ହେଇଯିବ। ଆଉ ବ୍ରହ୍ମପଦରେ ମନ ଦେଇ ତାର ମନଟା ଆଉ ସଂସାର ବିଷୟ ବାସନାଟା ରହିବ ନାହିଁ। ରହିବ କୋଉଠି ନା ବ୍ରହ୍ମପଦରେ ସଦାସର୍ବଦା ତାର ମନ ରହିବ। ଅଚ୍ୟୁତାନନ୍ଦ ମହାପୁରୁଷ ସେଇଥିପାଇଁ ମାଳିକାରେ କହିଲେ, ବାର ଦୁଃଖ ବହି ସ୍ମର ସୁଖ ନାହିଁ, ସଦା ବ୍ରହ୍ମରେ ଭାସିବି।
ସଦା ବ୍ରହ୍ମରେ ଭାସିବି ହେ ସୁଜନେ, ସଦା ବ୍ରହ୍ମରେ ଭାସିବି।
ପ୍ରଭୁ ପ୍ରଭୁ ହୋଇ ଦିନ ଦୁଃଖୀ ହେବି, ସକଳ ଦ୍ରବ୍ୟ ତେଜିବି। ଶୁଣ
ସୁଜନେ ଗୁଣି କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ବାର ଦୁଃଖ ନାହିଁ, ବାର ଦୁଃଖ ବହି ମୋର ସୁଖ ନାହିଁ, ସଦା ବ୍ରହ୍ମରେ ଭାସିବି। ଆତ୍ମଜ୍ଞାନୀ ସିଏ, ସେହି ପ୍ରକୃତରେ ଭକ୍ତ କି ନା ଯିଏ ଶରୀର ଦ୍ୱାରା ସଂସାର କର୍ମ କରି ମନକୁ ସବୁବେଳେ ବ୍ରହ୍ମଙ୍କ ଠାରେ ରଖିଥାଏ, ବ୍ରହ୍ମମୟ ଚିନ୍ତା ଚେତନାର ସବୁବେଳେ ବୁଡ଼ି ରହେ। ପ୍ରତିଟି କାମ କରୁଥିବ, ଅଫିସ ଯାଉଥିବ, ବେପାର ପଟା କରୁଥିବ, ଘର କାମ କରୁଥିବ, ରୋଷେଇବାସ କରୁଥିବ, ପରିବା କାଟୁଥିବ, ସବୁବେଳେ ପ୍ରତିଟି କର୍ମ କରୁଥିବ, ଗାଧଉଥିବ, ଖାଉଥିବ, ପିଉଥିବ, କିନ୍ତୁ ସବୁବେଳେ ବ୍ରହ୍ମମୟ ଚିନ୍ତା ଚେତନାରେ ଥିବ। ଗୋପୀମାନେ ଯେମିତି ଥିଲେ, କେମିତି ଥିଲେ ନା ରୋଷେଇ କରୁଥିଲେ ତ କୃଷ୍ଣ ନାମ ଭଜନ କରୁଥିଲେ, କୃଷ୍ଣଙ୍କଠାରେ ମନ ଥିଲା, ନାମ ଭଜନ କରୁଥିଲେ। ଛୁଆକୁ ଖାଇବାକୁ ଯାଉଥିଲେ ତ କୃଷ୍ଣ ନାମ ନେଉଥିଲେ, କୃଷ୍ଣଙ୍କଠାରେ ମନ ତାଙ୍କର ଥିଲା। ପ୍ରତିଟି କର୍ମ କୃଷ୍ଣ ନାଁରେ କରୁଥିଲେ। ନାଇଁ, ମେହେନ୍ଦି ଲଗାଉଥିଲେ ତ କୃଷ୍ଣ ନାଁରେ, ସିନ୍ଦୁର ପିନ୍ଧୁଥିଲେ ତ କୃଷ୍ଣ ନାଁରେ, ଚୁଡ଼ି ପିନ୍ଧୁଥିଲେ କୃଷ୍ଣ ନାମରେ, କୃଷ୍ଣ ନାମରେ ପ୍ରତିଟି କର୍ମ କରୁଥିଲେ। ଏ କୃଷ୍ଣଙ୍କଠାରେ ଚିନ୍ତା ଚେତନା ମନ ତାଙ୍କର ଥିଲା। ଆତ୍ମଜ୍ଞାନୀ ସିଏ ହିଁ ଭଗତ, ଯିଏ ସଦାସର୍ବଦା ବ୍ରହ୍ମମୟ ଚିନ୍ତା ଚେତନାରେ ବୁଡ଼ି ରହି ଶରୀର ଦ୍ୱାରା ସଂସାର କର୍ମ ନୀତି ବାଟରେ କରେ, ମନକୁ ସଂସାରରେ ବୁଡ଼ାଏ ନାହିଁ, ମନକୁ ବ୍ରହ୍ମଙ୍କ ଠାରେ ବୁଡ଼ାଏ, ଶରୀରକୁ ସଂସାରରେ ରଖିଦିଏ। ସେ ହେଉଛି ଭକ୍ତ ପ୍ରକୃତରେ। ଏଇ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଉ ପାଇବ ସମ୍ମାନ ଅଧିକ ସେବିବେ ପାଦ ତାର ଲୋକ।
ସେବିବେ ପାଦ ତାର ଲୋକ, ସେବିବେ ପାଦ ତାର ଲୋକ।
ପାଇବ ସମ୍ମାନ ଅଧିକ ସେବିବେ ପାଦ ତାର ଲୋକ, ଅଧିକ ସମ୍ମାନ ପାଇବ ଯିଏ ଏ ମୂଳାଧାର ଚକ୍ରକୁ ସାଧନା କରିଥିବ, ସାଧିଥିବ, ଭେଦ କରିଥିବ। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ସିଏ ବହୁତ ଆତ୍ମସମ୍ମାନ ପାଇବ ସମାଜରେ, ଲୋକମାନେ ତାର ପାଦ ସେବା କରିବେ, ପାଦ ତଳେ ମୁଣ୍ଡ ନୁଆଇବେ, ଯିଏ ଚକ୍ରକୁ ସାଧନା କରିଥିବ, ଭେଦ କରିଥିବ। ଆଉ ଜଗତ କଲ୍ୟାଣ କରିବ, ଜନ୍ମ ମରଣ ନିସ୍ତରିବ।
ସେ ଜନ୍ମ ମରଣୁ ନିସ୍ତରିବ, ଜନ୍ମ ମରଣୁ ନିସ୍ତରିବ।
ଜଗତ କଲ୍ୟାଣ କରିବ, ଜନ୍ମ ମରଣ ନିସ୍ତରିବ। ଆଉ ସେ ଯେଉଁ ଜନ୍ମ ହେଇଥିବ, ସେ ଲୋକଟି ଚକ୍ର ସାଧନା କରିଥିବ, ଭେଦ କରିଥିବ ମୂଳାଧାର ଚକ୍ର, ସେ ଜଗତର କଲ୍ୟାଣ କରିବା ପାଇଁ ସବୁବେଳେ ତାର ମନ ବଳେଇବ। ଘର କଥା ବରଂ ପଛରେ ବୁଝିବ, ଆଗେ ଜଗତର କଥା, ଦୁନିଆ କଥା ବୁଝିବ। ନାଇଁ, ନିଜ କଥା ବୁଝିବ ନାହିଁ, ପରିବାର କଥା କୁ ପଛରେ ପକେଇକି ଆଗେ ନିସ୍ୱାର୍ଥର ଭାବରେ ଜଗତର କଲ୍ୟାଣ ପାଇଁ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ, ଜଗତର କଲ୍ୟାଣ କଥା ସବୁବେଳେ ତା ମନ ଭିତରେ ଆସୁଥିବ, ଜଗତର କାର୍ଯ୍ୟ କରୁଥିବ। ଆଉ ଜନ୍ମ ମରଣ ନିସ୍ତରିବେ, ଜନ୍ମ ମରଣରୁ ସେ ନିସ୍ତାର ପାଇବରେ ରାମ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଶିଷ୍ୟ ରାମଚନ୍ଦ୍ର ପଚାରିଥିଲେ, କହିଲେ ହେ ଗୁରୁଦେବ, ତାହେଲେ କଳିଯୁଗରେ ଏ ଚକ୍ର ଭେଦ କରିବା, ସାଧନା କରିବା କ'ଣ ସହଜ କଥା? ନା ବାବୁରେ, ସମସ୍ତଙ୍କ ପକ୍ଷରେ ସହଜ ନୁହଁ, କିନ୍ତୁ ପୂର୍ବ ପୁଣ୍ୟର ଥିଲେ ବଳ ଏ ଚକ୍ର ସାଧି ପାରେ ନର।
ଏ ଚକ୍ର ସାଧି ପାରେ ନର,
ଏ ଚକ୍ର ସାଧି ପାରେ
ନର।
କହିଲେ ବାବୁରେ, ପୂର୍ବ ପୁଣ୍ୟର ଥିଲେ ବଳ, ପୂର୍ବ ଜନ୍ମର ସଂସ୍କାର ଥିଲେ। ଶାସ୍ତ୍ର ବୀଜ ଶାସ୍ତ୍ରେ ରହିଛି, ଅର୍ଥ ଅର୍ଥାନ୍ତର ନାହିଁ, ଯେ ଜାଣିବ ସେହୁ ଜାତସ୍ମର ହେବ, ଆଉ ଥିବେ ଯହିଁ ତହିଁ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ କହିଲେ, କହିଲେ ବାବୁରେ, ଇଏ ପୂର୍ବ ଜନ୍ମର ପ୍ରାରବ୍ଧ ଥିଲେ, ପୂର୍ବ ଜନ୍ମର ପୁଣ୍ୟ ଫଳ ଥିଲେ, ପୂର୍ବ ଜନ୍ମର ସେଭଳି ସୁକୃତ ଥିଲେ, କଳିଯୁଗରେ ଏ ଚକ୍ର ସାଧି ସେଇ ନର ହିଁ ପାରିବ। ଦ୍ୱିତୀୟ ଚକ୍ର ହେଉଛି ସ୍ୱାଧିଷ୍ଠାନ ଚକ୍ର। ଏ ଜ୍ଞାନୀ ଗୁଣୀମଣ୍ଡଳୀ, ମୂଳାଧାର ଚକ୍ର ଉପରକୁ ଅଛି ସ୍ୱାଧିଷ୍ଠାନ ଚକ୍ର, ଯାହାକୁ ଅନେକ ଲିଙ୍ଗ ଚକ୍ର ବୋଲି କହନ୍ତି। ଏବଂ ଏଠି ଦେବୀ ରହିଲେ କି ରତି, ଦେବତା ରହିଲେ କି କାମଦେବ, ୟାକୁ ଜଳତତ୍ତ୍ୱ କହନ୍ତି। ଜଳତତ୍ତ୍ୱ ମୂଳାଧାର ହେଲା ମାଟି ତତ୍ତ୍ୱ, ଇଏ ସ୍ୱାଧିଷ୍ଠାନ ହେଉଛି ଜଳ ତତ୍ତ୍ୱ। ଇଏ ଚକ୍ର ସାଧନା କଲେ କ'ଣ ଫଳ ମିଳିବ? ଇଏ ଚକ୍ର ଭେଦ କଲେ କି ଫଳ ମିଳିବ? ଇଏ ଚକ୍ର ଯାହାର ଜାଗ୍ରତ ହେଇଯାଇଥିବ ତାକୁ କି ଫଳ ମିଳିବ ସଂସାରରେ? ଆମେ ଜାଣିବା ଜଣକୁ ଦେଖିକି ଏ ଚକ୍ର ତାର ସାଧନା ହେଇଛି କି ନାହିଁ। କେମିତି, କ'ଣ ଲକ୍ଷଣ ଦେଖିଲେ ନା ବାବୁରେ? ଯେ ଜନ କାମ ଆଶା ତେଜି ଏ ଚକ୍ରେ ରହି ଥାଏ ମଜି।
ଏ ଚକ୍ରେ ରହିଥାଏ ମତି, ଏ ଚକ୍ରେ ରହିଥାଏ ମତି।
ଯେ ଜନ କାମ ଆଶା ତେଜି ଏ ଚକ୍ରେ ରହିଥାଏ ମତି। କାମ ଆଶାକୁ ତ୍ୟାଗ କରିବା, କାହିଁକି ନା ଏଠି ରତି ଏବଂ କାମଦେବ ଅଛନ୍ତି ମୂଳାଧାର ଚକ୍ରରେ ନା। ଜ୍ଞାନୀଗୁଣୀ ମଣ୍ଡଳୀ, ରତି ଯଦି କାମଦେବ ରହିଲେ ତେଣୁ କାମ ବାସନାକୁ ତ୍ୟାଗ କରିବ ସିଏ, ବୁଝିଲେ? ଇଏ ଚକ୍ର ସାଧନା କରିବ। ଇଏ ସୁଧିଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷମାନେ ସେଇଥିପାଇଁ କହିଛନ୍ତି, ଗଲେ ବାବୁରେ ତୁମେ କାମ ଆଶା ତ୍ୟାଗ କରି ଇଏ ଚକ୍ର ସାଧନା କରିବ। ସାଧନା କଲେ କ'ଣ ଫଳ ମିଳିବ ନା ସେ ଜାଣିପାରେ ବ୍ରହ୍ମଭାବ, ଚିତ୍ରିଣୀ ନାରୀର ସ୍ୱଭାବ।
ଆଉ ଚିତ୍ରିଣୀ ନାରୀର ସ୍ୱଭାବ, ଚିତ୍ରିଣୀ ନାରୀର ସ୍ୱଭାବ।
ସେ ଜାଣିପାରେ ବ୍ରହ୍ମଭାବ, ଚିତ୍ରିଣୀ ନାରୀର ସ୍ୱଭାବ। ସେ ବ୍ରହ୍ମଭାବ ଜାଣିପାରିବ। ଇଏ ଚକ୍ର ଯାହାର ସାଧିତ ହେଇଯିବ, ଯିଏ ଭେଦ କରିଦେବ, ଆଉ କି ଫଳ ତାକୁ ସଂସାରରେ ମିଳିବ? ଇଏ ଚକ୍ର ଜାଗ୍ରତ ହେଇଯିବ କି ଆମେ ଜାଣିବା କେମିତି ଜଣଙ୍କର ତାକୁ କି ଫଳ ମିଳିବ? ନାଗତ ଭବିଷ୍ୟତମାନ ଜାଣିବା ପାଇଁ ସେ ସକ୍ଷମ।
ଜାଣିବା ପାଇଁ ସେ ସକ୍ଷମ, ଜାଣିବା ପାଇଁ ସେ ସକ୍ଷମ।
ଏ ଶରୀର ଭିତରେ ଅଛି, ଆମ ସମସ୍ତଙ୍କ ଦେହ ଭିତରେ ଅଛି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କହନ୍ତିନି ଭଗବାନ କୃଷ୍ଣ ହେଉଛନ୍ତି ଏତିକି କଳା, ପ୍ରଭୁ ରାମ ହେଉଛନ୍ତି ଏତିକି କଳାର, ପରଶୁରାମ ହେଉଛନ୍ତି ଏତିକି କଳା। ନୁହେଁ, କଳା କହିଲେ କ'ଣ? ବିଭୂତି। କଳା କହିଲେ କ'ଣ? ଶକ୍ତିକି ଯିଏ ଏତେ ଜାଗ୍ରତ କରିଛି ଆମ ଶରୀର ଭିତରେ। ଇଏ ଶରୀର ଗଠନ ପାଇଁ ଧ୍ୟାନ ଦେବେ କଥା। ଆମ ଶରୀର ଗଠନ ପାଇଁ ମା ଗର୍ଭରେ ଯେତିକି ଶକ୍ତିର ଆବଶ୍ୟକତା, ସେତିକି ଶକ୍ତି ଲାଗି ସାରିଲା ପରେ ଆଉ ଯେଉଁ ଅତୀନ୍ଦ୍ରିୟ ଶକ୍ତି ରହିଛି ସେସବୁ ଏ କୂଳ କୁଣ୍ଡଳିନୀରେ ସବୁ ପଡ଼ିକି ସୁପ୍ତ ଅବସ୍ଥାରେ ଥାଏ। ମହାପୁରୁଷ କହିଲେ ଦ୍ୱିତୀୟ ଚକ୍ର ହେଉଛି ସ୍ୱାଧିଷ୍ଠାନ ଚକ୍ର। ମୂଳାଧାର ପରେ ସ୍ୱାଧିଷ୍ଠାନ ଚକ୍ର ଜାଗ୍ରତ ହେଇଗଲେ ଆଗତ ଭବିଷ୍ୟତ ମାନ ଜାଣିବା ପାଇଁ ସେ ସକ୍ଷମ। ଆଗକୁ କ'ଣ ଅଛି ଘଟିବାକୁ, 10 ବର୍ଷ ପରେ କ'ଣ ଘଟିବ, 1000 ବର୍ଷ ପରେ କ'ଣ, ଅଚ୍ୟୁତାନନ୍ଦ ମହାପୁରୁଷ ପଞ୍ଚସଖା ମାନେ ଭବିଷ୍ୟତ କଥା ଜାଣୁଥିଲେ। ଆମେ କ'ଣ ସନ୍ଥ ମହାତ୍ମା ପାଖକୁ ଗଲେ ସେ ଆମର ଭବିଷ୍ୟତ ଭୂତ ଭବିଷ୍ୟତ କହୁଛନ୍ତି କାହିଁକି ନା ଏ ଚକ୍ର ତାଙ୍କର ଜାଗ୍ରତ ହେଇଛି ବୋଲି, ଇଏ ସ୍ୱାଧିଷ୍ଠାନ ଚକ୍ର ଜାଗ୍ରତ ହେଇଛି ବୋଲି ଆମକୁ ଯେମିତି ଆଖି ସାମ୍ନାରେ ଦେଖାଯାଉଛି ବର୍ତ୍ତମାନଟା, ତାଙ୍କୁ ସେମିତି ଭବିଷ୍ୟତଟା ଆଖି ସାମ୍ନାରେ ଦେଖାଯାଏ। ତ୍ରିକାଳ ଦ୍ରଷ୍ଟା ତାଙ୍କୁ କହନ୍ତି। ଆଉ କବି ପଣ୍ଡିତ ଜ୍ଞାନୀ ହୋଇ ଅନ୍ତେ ବୈକୁଣ୍ଠ ଯାଏ ସେହି।
ଆଉ ଅନ୍ତେ ବୈକୁଣ୍ଠ ଯାଏ ସେହି, ଅନ୍ତେ ବୈକୁଣ୍ଠ ଯାଏ ସେହି।
କବି ପଣ୍ଡିତ ଜ୍ଞାନୀ ହୋଇ ଅନ୍ତେ ବୈକୁଣ୍ଠ ଯାଏ ସେଇ। ସେ କବି ହେଇଯା, ଅନେକ ଠାରେ ଆପଣ ଦେଖିଥିବେ, ଆମେ ଏଠି ବସିକିରି ଗୋଟେ ଜାଗାରେ ଆମକୁ ଯାହାଟା ଦେଖାଯାଉନଥିବ, ଯାହା କଳ୍ପନା କରିପାରିବା ନାହିଁ, ଜଣେ କବି ଜଣେ ବିଭିନ୍ନ କଳ୍ପନା କରିଦିଏ, ପଣ୍ଡିତ ଜଣେ ବିଭିନ୍ନ କଥା ସିଏ କହିପାରନ୍ତି, ମନେ ରଖିପାରନ୍ତି, କହିପାରନ୍ତି କଥା। କେମିତି ନା ଏ ଚକ୍ର ତାଙ୍କର ଜାଗ୍ରତ ହେଇଯାଇଛି। ଏବଂ ଅନ୍ତରେ ମରିଗଲା ପରେ କ'ଣ ହୁଏ ନା ବୈକୁଣ୍ଠରେ ସେ ସ୍ଥାନ ପାଆନ୍ତି, ଯାହାର ସ୍ୱାଧିଷ୍ଠାନ ଚକ୍ର ସାଧିତ ହେଇଯାଏ। ଯିଏ ସ୍ୱାଧିଷ୍ଠାନ ଚକ୍ରକୁ ଭେଦ କରନ୍ତି, ଚକ୍ର ସାଧନା କରନ୍ତି। ତୃତୀୟ ଚକ୍ର ହେଉଛି ମଣିପୁର ଚକ୍ର। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ବାବୁରେ ତୃତୀୟ ଚକ୍ର ମଣିପୁର ଚକ୍ର, ଯାହାକୁ ନାଭି ଚକ୍ର କହନ୍ତି। ଇଏ ନାଭି ଚକ୍ରରେ ଦେବୀ ଦେବତା ରହିଲେ କି ନା ଏଠି ରହିଲେ ବ୍ରହ୍ମା ଏବଂ ସାବିତ୍ରୀ। ଏଠି ବ୍ରହ୍ମା ଆଉ ସାବିତ୍ରୀ ଅଛନ୍ତି ଦେବୀ ଦେବତା ଭାବରେ। ଇଏ ସୃଷ୍ଟି ନିର୍ମାଣକାରୀ ଶକ୍ତି। ସୃଷ୍ଟି ନିର୍ମାଣ କିଏ କରନ୍ତି ସଂସାରକୁ?
ଆମର କହନ୍ତିନି ନାଇ, ଏଇ ବାଟ ଦେଇ ମା ଗର୍ଭରେ ଥିଲାବେଳେ ସନ୍ତାନ ଖାଦ୍ୟ ଗ୍ରହଣ କରେ, ମା ଯାହା ଖାଏ ତାଠା ଭିତରକୁ ସେ ଯାଏ। ତେଣୁ ନିର୍ମାଣ ତାର ତିଆରି ହୁଏ। କରନ୍ତି କିଏ? ବ୍ରହ୍ମା ରହିଲେ ନାଭି ଚକ୍ରରେ ଆଉ ସାବିତ୍ରୀଙ୍କ ସାଙ୍ଗରେ ଧରି। ଇଏ ଚକ୍ର ଯିଏ କଳିଯୁଗରେ ସାଧନା କରିବ, ଭେଦ କରିବ, ତାକୁ କି ଫଳ ମିଳିବ? ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାଣି ଆସନ୍ତା।